ଏସ୍ଆଇଆର୍କୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଡିଜିଟାଇଜେସନ ନେଇ ପ୍ରଶ୍ନ ଉଠାଇଛି ବିଜେଡି। 3.33 କୋଟି ଭୋଟରଙ୍କ ଭିତରେ 3.26 କୋଟି ଫର୍ମ ମିଳିଥିବା ତଥ୍ୟ ମିଳିଥିବା ବିଜେଡି କହିବା ସହ କେତେ ଡିଜିଟାଇଜ୍ ହୋଇଛି ବୋଲି ପ୍ରଶ୍ନ ଉଠାଇଛି। ନାଁର ବନାନ ଭୁଲ ଲେଖାଥିଲେ କେବେ ସଂଶୋଧନ ହେବ, ଏହା ଜୁଲାଇରେ ଆସିବାକୁ ଥିବା ଭୋଟର ଲିଷ୍ଟରେ ପ୍ରକାଶ ପାଇପାରିବ ନାହିଁ ବୋଲି ବିଜେଡି କହିଛି। ଏହାସହ ବିଏଲ୍ଓଙ୍କୁ ମାଡ଼ ଘଟଣାରେ କ'ଣ ଆକ୍ସନ ହୋଇଛି ବୋଲି ପ୍ରଶ୍ନ କରିଛି ଦଳ। ଡିଜିଟାଲ ତ୍ରୁଟି ସଂଶୋଧନ ସହ ଏସ୍ଆଇଆର୍କୁ ମନିଟରିଂ କରିବାକୁ ଦାବି କରାଯାଇଛି। ତ୍ରୁଟି ସଂଶୋଧନ କରି କାମ ନହେଲେ ଭୁଲ ତାଲିକା ଆସିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଏସ୍ଓପି ଜାରି କରିବା ପାଇଁ ରାଜ୍ୟସ୍ତରୀୟ ବିଏଲ୍ଓ, ଇଆର୍ଓ, ଇଏଆର୍ଓ, ସୁପରଭାଇଜର, କାରଣ ଏତେ ଦିନ ହେବ ଆରମ୍ଭ ହେଲାଣି। କାରଣ ଯେଉଁ ତଥ୍ୟ କାଲି ତାଙ୍କଠୁ ମିଳିଲା ସେ ହେଉଛି ଯେ ଆମର ଏନ୍ୟୁମରେସନ୍ ଫର୍ମ ଯେଉଁ ଦିଆଯାଉଛି ପ୍ରତି ଭୋଟର ପାଖରେ, ସେଥିରେ ଟୋଟାଲ 3 କୋଟି 33 ଲକ୍ଷ ଯେଉଁ ଭୋଟର ଇଲେକ୍ଟର, ତା ଭିତରୁ 3 କୋଟି 26 ଲକ୍ଷ ଫର୍ମ, ମାନେ 97.63% ଫର୍ମ ଡିଷ୍ଟ୍ରିବ୍ୟୁସନ୍ ବିଏଲ୍ଓ ମାନଙ୍କ ଦ୍ୱାରା ହେଇଗଲାଣି ବୋଲି କୁହାଗଲା। ଫର୍ମ ଡିଷ୍ଟ୍ରିବ୍ୟୁସନ୍ 97.63 ହେଇଥିଲା ବେଳେ ଏହାର ଅନ୍ତର୍ଭୁକ୍ତୀକରଣ 17.58% ହେଇଛି।
2002 ପରେ 2026ରେ 24 ବର୍ଷ ଅନ୍ତରରେ ଏ ପ୍ରକ୍ରିୟା ହେଉଛି ଏବଂ ଏ 24 ବର୍ଷ ପରେ ଯେଉଁ ପ୍ରକ୍ରିୟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ବାଚନ କମିଶନର କାର୍ଯ୍ୟକାରୀ କରାଉଛନ୍ତି, ଏ ଭୋଟର ତାଲିକାକୁ ଗୋଟିଏ ସଠିକ୍ ଭୋଟର ତାଲିକା ପ୍ରକାଶ କରିକି, ଯେଉଁଟାକି କୁହାଯାଉଛି ସଠିକ୍ ଭୋଟର ତାଲିକା ହେଉଛି ଗଣତନ୍ତ୍ରର ଭିତ୍ତି, ଏବଂ ତାକୁ ଯଦି ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଯଦି ଗୁରୁତର ସହକାରେ ନେଇକି ସଠିକ୍ ଭୋଟର ତାଲିକା ପ୍ରକାଶ କରିବାରେ ସହଯୋଗ ନ କରିବେ, ସେମାନେ ଯଦି ଠିକଣା ଭାବରେ ସଚେତନ ନ ହେବେ, ସେମାନେ ଯଦି ଠିକଣା ଭାବରେ ବୁଝିବେ ନାହିଁ ଏ ପ୍ରକ୍ରିୟାକୁ, ତାହେଲେ ଏ ପ୍ରକ୍ରିୟା କରିବାର ଉଦ୍ଦେଶ୍ୟ କ'ଣ ରହିବ?